ଆଜି ଆମେ ଆପଣଙ୍କୁ ଏକ ଅନନ୍ୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଦେବତାଙ୍କୁ ନୁଡୁଲ୍ସ ଅର୍ପଣ କରାଯାଏ। ଏଠାରେ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଚାଇନିଜ୍ ଖାଦ୍ୟ ଦିଆଯାଇଥାଏ। ଏହି ଅନନ୍ୟ ମନ୍ଦିରକୁ ଚାଇନିଜ୍ କାଳୀମାତା ମନ୍ଦିର କୁହାଯାଏ। ପଶ୍ଚିମବଙ୍ଗର ତେଙ୍ଗରାରେ ଅବସ୍ଥିତ ଏହି କାଳୀ ମାଙ୍କ ମନ୍ଦିରରେ ବହୁ ସଂଖ୍ୟକ ହିନ୍ଦୁ ଭକ୍ତଙ୍କ ସହିତ ଚାଇନିଜ୍ ଏବଂ ବୌଦ୍ଧ ଧର୍ମାବଲମ୍ବୀ ମାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏହାର ଅନନ୍ୟତା ଯୋଗୁଁ ଏହି କାଳୀମାଙ୍କ ମନ୍ଦିର ସାରା ବିଶ୍ୱରେ ଜଣାଶୁଣା। ମାଙ୍କୁ ପୂଜା କରିବା ପରେ ଭକ୍ତମାନେ ନୁଡୁଲ୍ସ, ଫ୍ରାଇଡ୍ ରାଇସ୍, ଚାଉମିନ ଏବଂ ମଞ୍ଚୁରିଆନ ମିଶ୍ରିତ ପ୍ରସାଦ ଗ୍ରହଣ କରିଥାନ୍ତି। ମନ୍ଦିର ଭିତରେ ବହୁ ସଂଖ୍ୟକ ଭକ୍ତ ଏକାଠି ହୋଇଥାନ୍ତି। ଏହି ମନ୍ଦିରର ଇତିହାସ ବହୁତ ଅନନ୍ୟ। ଏହି ମନ୍ଦିର ଚାଇନିଜ୍ ଲୋକମାନେ ନିର୍ମାଣ କରିଥିଲେ। କୁହାଯାଉଛି ଯେ ବହୁ ବର୍ଷ ପୂର୍ବେ ଏଠାରେ ଏକ ଗଛ ଥିଲା। ସେହି ଗଛ ତଳେ କିଛି କଳାପଥର ରଖାଯାଇଥିଲା, ଯାହାକୁ ଦେବୀ କାଳୀଙ୍କ ପ୍ରତୀକ ଭାବରେ ପୂଜା କରାଯାଉଥିଲା। ସେହି ସମୟରେ ଏହି ଅଞ୍ଚଳରେ ଅନେକ ଚାଇନିଜ୍ ଲୋକ ରହୁଥିଲେ। ଗୋଟିଏ ଦିନ ଜଣେ ଚାଇନିଜ୍ ବାଳକ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ବଞ୍ଚିବାର ସମ୍ଭାବନା ବହୁତ କମ୍ ଥିଲା। କିଛି ସମୟ ପରେ ବାଳକର ପିତାମାତା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଦେବୀ ମାଙ୍କୁ ପ୍ରାର୍ଥନା କଲେ ଏବଂ ଦେବୀ କାଳୀଙ୍କୁ ଭକ୍ତିର ସହିତ ପୂଜା କଲେ। ପ୍ରାର୍ଥନା ପରେ ବାଳକଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ବାଳକର ମାତାପିତା ଖୁସି ହୋଇ ସେଠାରେ ଏକ ଚାଇନିଜ୍ର କାଳୀ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ହିଁ ଅନେକ ଚାଇନିଜ୍ ଲୋକମାନେ ଏହି ମନ୍ଦିରକୁ ପୂଜା କରିବା ପାଇଁ ଆସିଥାନ୍ତି। ଏହା ବ୍ୟତୀତ ମନ୍ଦିର ଭିତରେ ଅନେକ ଚାଇନିଜ୍ ପୁରୋହିତ ମଧ୍ୟ ରହିଛନ୍ତି। ଏହି ମନ୍ଦିରକୁ ଆସୁଥିବା ଭକ୍ତମାନେ ମନ୍ଦିର ଭିତରେ ଏକ ହାତ ତିଆରି କାଗଜ ଜାଳି ଦିଅନ୍ତି, ଯାହା ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ସେମାନଙ୍କ ଜୀବନରେ ସକାରାତ୍ମକ ଆସେ ଏବଂ ଦୁଷ୍ଟ ଆତ୍ମା ଦୂରେଇ ରୁହେ। ଏହାର ଅନନ୍ୟତା ଯୋଗୁଁ ଏହି ମନ୍ଦିର ବିଶ୍ୱବ୍ୟାପୀ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।